Student, welcome to Pure Job Update କୁ। ତ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିଯାଇଛି କି ଆପଣମାନେ ଜାଣିଥିବେ, ଆପଣଙ୍କର ASO ଏକ୍ଜାମ୍ଟି 27 ତାରିଖ ହେବାର ଥିଲା ଏବଂ ସେ ଏକ୍ଜାମ୍ଟି 27 ତାରିଖରେ ହିଁ ହେବ। ଏବଂ ଆପଣଙ୍କର ଯେଉଁ କହୁଥିଲେ ଆପଣମାନେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବେ ଯାଏଁ ଆସିନି, ତାହାର କାରଣ ହେଉଛି ଆପଣଙ୍କ ଯେଉଁ ପ୍ରିଭିୟସ୍ ଆଡ଼ମିଟ୍ କାର୍ଡ଼ଟି ଆସିଥିଲା 21/8/2022ରେ, 21 ଅଗଷ୍ଟରେ, ସେହି ଆଡ଼ମିଟ୍ କାର୍ଡ଼ଟି ଭ୍ୟାଲିଡ଼ ରହିବ, ଅଲସୋ ଭ୍ୟାଲିଡ଼ ରହିବ 27 ତାରିଖରେ ଯେଉଁ ଏକ୍ଜାମ୍ଟି ଆପଣଙ୍କର ହେବାକୁ ଯାଉଛି ASOରେ। ଷ୍ଟୁଡେଣ୍ଟ, ଆପଣମାନେ ଆପଣ ନିଜ ନିଜର ID admit card ଯାଇକି ଡାଉନଲୋଡ଼ କରିଦିଅନ୍ତୁ ASO ୱେବସାଇଟ୍ରେ, କାରଣ ଅଲରେଡ଼ି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିସାରିଛି। ଠିକ୍ ଅଛି ପିଲାମାନେ, ଯେ ଆପଣଙ୍କର ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ପ୍ରିଭିୟସ୍ରେ 21 ତାରିଖରେ ନେଇଥିଲା, ସେଇ ଆଡ଼ମିଟ୍ କାର୍ଡ଼ଟି ହିଁ ଭ୍ୟାଲିଡ଼। ସେଇ ଆଡ଼ମିଟ୍ କାର୍ଡ଼ ହିଁ ନେଇକି ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ଏକ୍ଜାମ୍ ଦେବାକୁ ଯିବେ। ତ ଆଉ କିଛି ଚେଞ୍ଜ ହେବାର ନାହିଁ। ଆପଣଙ୍କ ଏକ୍ଜାମ୍ 27 ତାରିଖରେ ହିଁ ହେବାରେ ଫାଇନାଲ୍ ହେଇଯାଇଛି, ଯାହାକି ସଟରଡେ ବା ଶନିବାର ଦିନ ହେବ। ଏହା ହିଁ ନ୍ୟୁଜ୍ ଥିଲା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍। ତ ଏହା ହିଁ ଅପଡ଼େଟ୍ ଥିଲା। ୟା ପରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। So thank you.